ଗୁଜରାଟ ବଡ଼ୋଦରାରେ ଏକ ଦୁର୍ଘଟଣା ପରେ ଲୋକେ ରାସ୍ତାକୁ ଖାଲି ବାଲ୍ଟି ଏବଂ ଜାର୍ ନେଇ ଦୌଡ଼ିଲେ। ପୋଲିସ ବାରମ୍ବାର ମନା କରିବା ସତ୍ତ୍ୱେ ଜୀବନ ବିପଦରେ ପକାଇ ଲୋକମାନେ ଦୁର୍ଘଟଣାର ଶିକାର ଗାଡ଼ି ପାଖରେ ପହଞ୍ଚୁଥିଲେ। ତେବେ କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ଗୁଜରାଟ ବଡ଼ୋଦରାରେ ଡିଜେଲର ଲୁଟ୍। ରାସ୍ତାରେ ଡିଜେଲର ନଦୀ ବୋହୁଛି ଆଉ ଲୋକେ ମାଗଣାରେ ଡିଜେଲ ଭରିବାରେ ଲାଗିଛନ୍ତି। କିଏ ବାଲ୍ଟିରେ ତ କିଏ ଜାର୍ରେ ଭରିବାରେ ଲାଗିଛି। କିଏ ରାସ୍ତା କଡ଼ରୁ ତ ଆଉ କିଏ ଟ୍ୟାଙ୍କରରୁ ଫୁଟୁଥିବା ଡିଜେଲର ଧାରାରେ ନିଜର ବାଲ୍ଟି ଭରୁଛି। ଆଉ କେତେଜଣ ଏହି ଦୃଶ୍ୟ ନିଜ ମୋବାଇଲରେ କଏଦ କରୁଥିଲେ। ଘଟଣାସ୍ଥଳରେ ପ୍ରବଳ ଭିଡ଼ ଜମିଥିଲା। ଡିଜେଲ ନେଇ ଯାଉଥିବା ଗୋଟିଏ ଟ୍ୟାଙ୍କର ଅଗ୍ନିଶମ ଗାଡ଼ି ସହ ଧକ୍କା ହେଲା। ଟ୍ୟାଙ୍କରରୁ ଡିଜେଲ ଧାର ବୋହିବାକୁ ଲାଗିଲା ଆଉ ଦେଖୁ ଦେଖୁ ରାସ୍ତାରେ ଡିଜେଲର ଏମିତି ଲୁଟ୍ ଚାଲିଲା।
मैं पब्लिक के लिए ये बात बताना चाहूँगा कि ऐसा कोई डीजल स्पिलेज हो रहा है, उसको लूटने ना जाए, क्योंकि वो कभी भी ब्लास्ट कर सकता है। एक छोटी सी चिंगारी इसको जल सकती है और वहाँ पर बड़ा ब्लास्ट हो सकता है। और फिर वहाँ की पुलिस ने हमें काफ़ी अच्छा हेल्प कर दिया। पुलिस आ चुकी थी, पुलिस ने सारी पब्लिक को टैकल करके वहाँ से अवॉइड कर दिया।
କିନ୍ତୁ ପୋଲିସ ବହୁ ଥର ମନା କରିବା ସତ୍ତ୍ୱେ ବି ଲୋକେ ଜୀବନକୁ ବିପଦରେ ପକାଇ ଡିଜେଲ ଭରିବାରେ ଲାଗିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।